ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଜି ସୁଶାନ୍ତ ଟେକ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଜାଣିବା କି ବାର୍ଦ୍ଧକ୍ୟ ଭତ୍ତା ଆପଣମାନେ କେମିତି ଆବେଦନ କରିବେ, କେମିତି ଅନଲାଇନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ ଆପଣଙ୍କର ମୋବାଇଲ୍ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ। ତ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ କରିକି ଦେଖେଇବି କି ଆପଣମାନେ କେମିତି ଆବେଦନ କରିବେ। ତ ତା ସହିତ କହି ରଖିବି କେଉଁ ସବୁ କିଛି ଡକ୍ୟୁମେଣ୍ଟ ରହୁଛି, ଆପଣ କେମିତି ଆବେଦନ କରିବେ, କେଉଁ ସବୁ ଆପଣଙ୍କର ଫର୍ମାଟ୍ ରହୁଛି, ସବୁ କିଛି ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତ ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ହେଉ, ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ଏଠାରେ ଆପଣ ସର୍ଚ୍ଚ କରନ୍ତୁ ମଧୁବାବୁ ପେନ୍ସନ୍। ତ ଆପଣ ଯେତେବେଳେ ମଧୁବାବୁ ପେନ୍ସନ୍ ଉପରେ ସର୍ଚ୍ଚ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ଏଠାରେ ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ତ ଏଇ ଲିଙ୍କରୁ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ଆପଣ ମଧୁବାବୁ ପେନ୍ସନ୍ ଯୋଜନାର ଫର୍ମ ଯେମିତି ଫିଲ୍ଅପ୍ କରିବେ, ସେ ସାଇଟ୍ଟି ଆପଣ ଅନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଆମ ପେନ୍ସନ୍ ଟାଇପ୍ଟା ଆପଣ କ'ଣ ରଖିବେ? ଆପଣ ଓଲ୍ଡ ପେନ୍ସନ୍ ଏଜ୍ ରଖିବେ। ତାପରେ ନାଁ ଟିକେ ଏଠାରେ ଆପଣ ଦେଇଦେବେ, ଯେ ନାଁରେ ଯାଉଛନ୍ତି, ଯାହାର ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ଯେମିତିକି ତାଙ୍କର ଆଧାର କାର୍ଡ଼ ଯେମିତି ନାଁ ଅଛି, ସେଠାରେ ଏମିତି କି ଫିଲ୍ଅପ୍ କରିବେ। ତାପରେ ତାଙ୍କର ଫାଦର ନେମ୍ ଦେବେ ଏଠାରେ, ତାଙ୍କ ବାପା ନାଁ, କିମ୍ବା ଏଠାରେ ସ୍ପାଉସ୍ ମାନେ ଆପଣ ତାଙ୍କର ହଜବେଣ୍ଡଙ୍କ ନାଁ ମଧ୍ୟ ଏଠାରେ ଦେଇପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଟିକେ ଏଠାରେ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥ ଟିକେ ଦେଲା ପରେ ଏଠାରେ ଅଟୋମେଟିକ୍ ଆପଣଙ୍କର ଏଜ୍ କାଲକୁଲେସନ୍ ହେଇକି ଆସିଯିବ। ତାପରେ ଅପଲୋଡ଼ ଆଧାର ଏଜ୍ ପ୍ରୁଫ୍ ଦେଇଛି। ତାପରେ ଆପଣଙ୍କୁ କରିବାକୁ ପଡ଼ିବ ଅପଲୋଡ଼ ଏଜ୍ ପ୍ରୁଫ୍। ତ ଏଠାରେ ଆପଣଙ୍କର ଫଟୋ ଆଇଡ଼ିକୁ ଦେଇଦେବେ। ତ ଆପଣ ଫର୍ମାଟ୍ଟି ରହିବ 100 କେବିରୁ କମ୍, ଯେଉଁଟାକି ଆପଣମାନେ JPG ଫର୍ମାଟ୍ରେ ରଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ଜେଣ୍ଡର କ'ଣ ରହିବ, ଏଠାରେ ଆପଣ ସିଲେକ୍ଟ କରିନେବେ। ଆଧାର କାର୍ଡ଼ଟିକୁ ଏଠାରେ ଦେଇଦେବେ। ଆଧାର କାର୍ଡ଼ ଦେଲା ପରେ ଏଠାରେ ଭେରିଫାଏ ଆଧାର ଯେଉଁ ଶୋ ଅଛି, ୟା ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କ ଆଧାର କାର୍ଡ଼କୁ ଭେରିଫାଏ କରିନେଇଯିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଆଧାର ସ୍କାନ୍ କପି। ତ ଏଠାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠାରେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଏଠାରେ ଅପଲୋଡ଼ କରିବେ। ପାସପୋର୍ଟ ସାଇଜ୍ ଅପଲୋଡ଼ କଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଦେଇଦେବେ। ମୋବାଇଲ ନମ୍ବରଟି ଦେଲା ପରେ ଅଟୋମେଟିକ୍ ଆପଣଙ୍କର ଓଡ଼ିଶା ଶୋ କରୁଛି, ଓଡ଼ିଶା ହିଁ ରହିବ ବାଇ ଡିଫଲ୍ଟ ସେଇଟା। ଆପଣ ଓଡ଼ିଶାର ଆବେଦନ କରିବାକୁ ଚାହୁଁଛନ୍ତି। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା, କେଉଁ ଡିଷ୍ଟ୍ରିକ୍ଟ ଆପଣ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠାରେ ଦେଇଦେବେ। ତାପରେ ସବ୍ ଡିଭିଜନ୍ କେଉଁଟା ଅଛି, ଆପଣ ଯେଉଁ ସବ୍ ଡିଭିଜନରେ ଯାଉଛନ୍ତି, ଆପଣଙ୍କର ଗାଁ ଯେଉଁ ସବ୍ ଡିଭିଜନ ଅଣ୍ଡରରେ ଯାଉଛି, ସେଇ ସବ୍ ଡିଭିଜନ ଏଠାରେ ସିଲେକ୍ଟ କରିବେ। ତାର ଆଡ୍ରେସ୍ ଟାଇପ୍ରେ ଆପଣଙ୍କୁ ଶୋ କରିବ ବ୍ଲକ୍ ଉର୍ବାନ୍, ଏମିତି ଶୋ କରିବ। ଆପଣ ବ୍ଲକ୍ଟି ଚୁଜ୍ କରିବେ ଯଦି ଆପଣମାନେ ରୁରାଲ୍ ଏରିଆରେ ଯାଉଛନ୍ତି। ତାପରେ ପ୍ଲଟ୍ ଟିକେ ଆପଣ ଜାଣିଛନ୍ତି ଦିଅନ୍ତୁ, ନହେଲେ ନାହିଁ, ଏଇଟା ମ୍ୟାଣ୍ଡେଟୋରୀ ନାହିଁ। ତାପରେ ଆପଣ ପୋଷ୍ଟାଲ୍ ପିନ୍ ନମ୍ବରଟିକୁ ଏଠାରେ ଦେଇଦେବେ। ପୋଷ୍ଟାଲ୍ ପିନ୍ ନମ୍ବର ଦେଲା ପରେ ଏଠାରେ ଦେଖନ୍ତୁ, ସୋସିଆଲ୍ କାଟେଗୋରୀ ବା କାଷ୍ଟ ଶୋ କରୁଛି। ଏଠାରେ କାଷ୍ଟ, ଆପଣ ଯେଉଁ କାଷ୍ଟରେ ବିଲଙ୍ଗ କରୁଛନ୍ତି, ସେଇ କାଷ୍ଟ ଆପଣ ଦିଅନ୍ତୁ। SC, ST, OBC, SEBC ଯାହା ଏଠାରେ ଅଛି, ଆପଣ ସିଲେକ୍ଟ କରନ୍ତୁ। ତାପରେ income certificate, RI report, BPL card, ଏଠାରୁ ଯେଉଁଟା ଗୋଟିଏ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ଆପଣ BPL card ହେଉ କିମ୍ବା RI report କିମ୍ବା ଇନକମ୍ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ତାପରେ ଏଡ଼ିସନାଲ୍ ଡକ୍ୟୁମେଣ୍ଟରେ ଆପଣଙ୍କର ଯଦି ରେସନ କାର୍ଡ଼ ଅଛି, ତାହେଲେ ଏଠାରେ ରେସନ କାର୍ଡ଼ଟିକୁ ଦେଲେ ଭଲ ହେବ। ତ ଆପଣ ଏଠାରେ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ। ତାପରେ ଅପଲୋଡ଼ ଥମ୍ ସିଗ୍ନେଚର୍ ଅଛି, ତ ଏଠାରେ ଆପଣଙ୍କର ଥମ୍ଟିକୁ ଦେଇଦେବେ, ନହେଲେ ଆପଣଙ୍କର ସିଗ୍ନେଚର୍ ଯଦି ଆପଣ କରୁଛନ୍ତି, ତାହେଲେ ସିଗ୍ନେଚର୍ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଟାଇପ୍, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଅଛି ନା କରେଣ୍ଟ ଆକାଉଣ୍ଟ, ଏଠାରେ ଆପଣଙ୍କ ଆକାଉଣ୍ଟ ଟାଇପ୍କୁ ସିଲେକ୍ଟ କରିବେ। ତାପରେ ଆକାଉଣ୍ଟ ହୋଲ୍ଡର ନାଁଟିକୁ ଏଠାରେ ଦେବେ। ତାପରେ କରେଣ୍ଟ ଯେଉଁ ଆକାଉଣ୍ଟ ନମ୍ବର ଅଛି ଆପଣଙ୍କର, ସେ ନମ୍ବରଟିକୁ ଏଠାରେ ଦେଇଦେବେ। ତାପରେ IFSC କୋଡ଼୍ଟିକୁ ଏଠାରେ ଚୁଜ୍ କରିନେଇଯିବେ। IFSC ନେଲା ପରେ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ସେ ଅଟୋମେଟିକ୍ ଶୋ କରିଯିବ। ତାପରେ ଆପଣଙ୍କ ବ୍ରାଞ୍ଚ ମଧ୍ୟ ଏଠାରେ ଶୋ କରିବ। ତାପରେ ପାସପୋର୍ଟକୁ ଏଠାରେ ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ଯେଉଁ ତଳେ ଦେଖିବେ ଡିକ୍ଲାରେସନ୍ ଯେଉଁ ଅଛି, ଡିକ୍ଲାରେସନ୍ ଆପଣ ସବୁ କିଛି ପଢ଼ିବେ। ତାପରେ ଏଇ ଚେକ୍ ବକ୍ସ ତିନିଟା ଅଛି, ଏହାକୁ ଆପଣ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଫର୍ମଟି ଫାଇନାଲି ଆବେଦନ ହେଇଯିବ ବା ଅନଲାଇନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣ ଏମିତି ଶୋ କରିବ। ତ ଏଇ ଫର୍ମଟିକୁ ଆପଣଙ୍କର ବ୍ଲକରେ ନେଇକି ସବମିଟ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।